କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି ଯେଉଁ ସଂକେତ ଆପଣଙ୍କ ପାଇଁ ଆସିଛି ତାହା ସମସ୍ତଙ୍କ ପାଇଁ ନଥାଏ। ଏହା କେବଳ ସେହିମାନଙ୍କ ପାଇଁ ହୋଇଥାଏ ଯାହାଙ୍କ ଭାଗ୍ୟ ହଠାତ୍ ବଦଳିବାକୁ ଯାଉଛି ଏବଂ ଏଥିରେ ଏମିତି ଏକ ରହସ୍ୟ ଲୁଚି ରହିଛି ଯାହା ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯାଇପାରେ। ଆପଣ କୁମ୍ଭ ରାଶିର ଅଟନ୍ତି ଏବଂ ବର୍ତ୍ତମାନ ମୁଁ ଯାହା କହିବାକୁ ଯାଉଛି ତାହା ସିଧାସଳଖ ଆପଣଙ୍କ ଜୀବନ ସହିତ ଜଡ଼ିତ। ଧ୍ୟାନ ଦେଇ ଶୁଣନ୍ତୁ, କାରଣ ଆଜି ଆପଣଙ୍କର ଏମିତି ଜଣେ ସମ୍ପର୍କୀୟ ଯାହାଙ୍କଠାରୁ ଆପଣ ହୁଏତ ଦୂରେଇ ଯାଇଛନ୍ତି କିମ୍ବା ଯିଏ କେବେ ଆପଣଙ୍କ ସାଥ ଦେଇନଥିଲେ, ସେହି ବ୍ୟକ୍ତି ଆଜି ଆପଣଙ୍କ ସାମ୍ନାରେ ହାତ ଯୋଡ଼ି ଠିଆ ହେବାକୁ ଯାଉଛନ୍ତି। କିନ୍ତୁ କାହିଁକି? ଏହା ହିଁ ସେହି ପ୍ରଶ୍ନ ଯାହା ଏବେ ଆପଣଙ୍କ ମନରେ ଘୁରି ବୁଲୁଛି ଏବଂ ଏହାର ଉତ୍ତର ଏତେ ଆଶ୍ଚର୍ଯ୍ୟଜନକ ଯେ ଆପଣ ଭାବି ମଧ୍ୟ ପାରିବେ ନାହିଁ। କିନ୍ତୁ ଅପେକ୍ଷା କରନ୍ତୁ, ତାହା ପୂର୍ବରୁ ଏକ ଛୋଟ କଥା। ଯଦି ଆପଣ ଏ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ତଳେ ଥିବା କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ, କାରଣ ଆଜି ମହାଦେବଙ୍କ କୃପା ଆପଣଙ୍କ ଉପରେ ଏକ ଭିନ୍ନ ସ୍ତରରେ ବର୍ଷିବାକୁ ଯାଉଛି। ଆଜିର ଦିନ ସାଧାରଣ ନୁହେଁ। ସକାଳୁ ହିଁ ଆପଣଙ୍କ ଆଖପାଖରେ କିଛି ଅଜବ ସଂକେତ ଦେଖାଯାଉଥିବ। ହୁଏତ ଆପଣ ଧ୍ୟାନ ଦେଇନାହାନ୍ତି, କିନ୍ତୁ ଏହି ସଂକେତ ସ୍ପଷ୍ଟ କହୁଛି ଯେ ଆପଣଙ୍କ ଜୀବନ ଏକ ବଡ଼ ମୋଡ଼ରେ ଠିଆ ହୋଇଛି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଏହି ପରିବର୍ତ୍ତନ ଆପଣଙ୍କର କ୍ୟାରିୟର ଏବଂ ଟଙ୍କା ପଇସା ସହିତ ଜଡ଼ିତ। ଆପଣ ବହୁତ ସମୟ ଧରି ପରିଶ୍ରମ କରିଛନ୍ତି, ଅନେକ ଥର ଲାଗିଛି ଯେ ସବୁ ଶେଷ ହୋଇଗଲା, କିନ୍ତୁ ଆଜି ଯାହା ହେବାକୁ ଯାଉଛି ତାହା ଆପଣଙ୍କର ସବୁ ପୁରୁଣା କଷ୍ଟର ଉତ୍ତର ନେଇ ଆସିବ। କିନ୍ତୁ ପ୍ରକୃତ କଥା ଏବେ ମଧ୍ୟ ବାକି ଅଛି। ଆପଣ ଭାବୁଥିବେ ଯେ ଶେଷରେ ସେହି ସମ୍ପର୍କୀୟ କାହିଁକି ଆପଣଙ୍କ ସାମ୍ନାରେ ହାତ ଯୋଡ଼ିବେ? କ'ଣ ତାଙ୍କୁ ଆପଣଙ୍କର ଆବଶ୍ୟକତା ପଡ଼ିବାକୁ ଯାଉଛି କିମ୍ବା ସେ କିଛି ଭୁଲ କରିଛନ୍ତି? ତେବେ ଶୁଣନ୍ତୁ, ଆଜି ଦ୍ୱିପହର ପରେ କିମ୍ବା ସନ୍ଧ୍ୟା ସମୟରେ ଏମିତି ଏକ ବାର୍ତ୍ତା କିମ୍ବା ଏମିତି ଏକ ଖବର ଆପଣଙ୍କୁ ମିଳିବାକୁ ଯାଉଛି ଯାହା ସିଧାସଳଖ ସେହି ସମ୍ପର୍କୀୟଙ୍କ ସହିତ ଜଡ଼ିତ ଥିବ ଏବଂ ସେହି ମୁହୂର୍ତ୍ତରେ ଆପଣ ବୁଝିଯିବେ ଯେ ସେ କାହିଁକି ଆପଣଙ୍କ ପାଖରେ ନଇବାକୁ ଯାଉଛନ୍ତି। ଏହା ସେହି ବ୍ୟକ୍ତି ଯିଏ କେବେ ଆପଣଙ୍କୁ ଅଣଦେଖା କରିଥିଲେ, ହୁଏତ ଆପଣଙ୍କ କଥାକୁ ଗୁରୁତ୍ୱ ଦେଇନଥିଲେ, କିନ୍ତୁ ଏବେ ପରିସ୍ଥିତି ବଦଳି ଯାଇଛି। ଏବେ ସମୟ ଆପଣଙ୍କର ଏବଂ ଏହା ହିଁ ସେହି ମୋଡ଼ ଯେଉଁଠାରେ ଆପଣଙ୍କୁ ବୁଦ୍ଧିମତ୍ତା ଦେଖାଇବାକୁ ହେବ, କାରଣ ପ୍ରତିଥର ପ୍ରତିଶୋଧ ନେବା ଠିକ୍ କଥା ନୁହେଁ। କେବେ କେବେ ସମୟ ନିଜେ ନ୍ୟାୟ କରେ ଏବଂ ଆଜି ସେଇ ହିଁ ହେବାକୁ ଯାଉଛି। କିନ୍ତୁ ଆପଣଙ୍କ ଜୀବନରେ କେବଳ ଏହି ଗୋଟିଏ ଘଟଣା ଘଟୁନାହିଁ, ଏହା ସହିତ ଆହୁରି ଏକ ଜିନିଷ ମଧ୍ୟ ଚାଲିଛି ଯାହା ହୁଏତ ଆପଣ ଅନୁଭବ କରିଥାଇପାରନ୍ତି। ଆପଣଙ୍କ ଆଖପାଖରେ କେହି ଜଣେ ଏମିତି ବ୍ୟକ୍ତି ଅଛନ୍ତି ଯିଏ ଆପଣଙ୍କୁ ଚୁପଚାପ ଦେଖୁଛନ୍ତି, ଆପଣଙ୍କ ପ୍ରତିଟି ଛୋଟ ବଡ଼ କଥା ଉପରେ ନଜର ରଖୁଛନ୍ତି ଏବଂ ଏହି ବ୍ୟକ୍ତି ଆପଣଙ୍କ ପ୍ରେମ ସହିତ ଜଡ଼ିତ ଅଛନ୍ତି। ଏହା ହେଉଛି ସେହି ସ୍ଥାନ ଯେଉଁଠାରେ କାହାଣୀ ଆହୁରି ଗଭୀର ହେବାକୁ ଯାଉଛି। ଯଦି ଆପଣ ଏ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଗୋଟିଏ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, କାରଣ ଆଗକୁ ଯେଉଁ ଖୁଲାସା ହେବାକୁ ଯାଉଛି ତାହା ଆପଣଙ୍କ ହୃଦୟକୁ ଥରାଇ ଦେଇପାରେ। ଏବେ ଧ୍ୟାନ ଦେଇ ଶୁଣନ୍ତୁ। ଆପଣଙ୍କ ଜୀବନରେ ପ୍ରେମ ବ୍ୟାପାରକୁ ନେଇ ଏ ପର୍ଯ୍ୟନ୍ତ ଯେଉଁ ଦ୍ୱନ୍ଦ୍ୱ ଥିଲା ତାହା ଆଜି ରାତି ପରେ ଧୀରେ ଧୀରେ ଶେଷ ହେବାକୁ ଲାଗିବ। କିନ୍ତୁ ଏହା ଏତେ ସହଜ ହେବ ନାହିଁ, କାରଣ ଏଠାରେ ଏକ ଲୁକ୍କାୟିତ ସଂକେତ ଅଛି, ଏମିତି ଏକ ସଂକେତ ଯାହା କେବଳ ଆପଣଙ୍କୁ ହିଁ ବୁଝିବାକୁ ପଡ଼ିବ। ଆଜି ସନ୍ଧ୍ୟା କିମ୍ବା ରାତି ସମୟରେ ଯେତେବେଳେ ଆପଣ ଏକୁଟିଆ ଥିବେ କିମ୍ବା ନିଜ ଫୋନରେ କିଛି ଦେଖୁଥିବେ, ସେତେବେଳେ ହଠାତ୍ ଏକ ପୁରୁଣା ସ୍ମୃତି କିମ୍ବା କାହାର ମେସେଜ ଆପଣଙ୍କ ସାମ୍ନାକୁ ଆସିବ ଏବଂ ଏହା ହିଁ ସେହି ମୁହୂର୍ତ୍ତ ହେବ ଯେତେବେଳେ ଆପଣଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ। ଆପଣ ଅତୀତକୁ ପୁଣି ଥରେ ସୁଯୋଗ ଦେବେ ନା ସବୁଦିନ ପାଇଁ ତାକୁ ଶେଷ କରିଦେବେ? କିନ୍ତୁ ପ୍ରକୃତ ଝଟକା ତ ଏବେ ବି ବାକି ଅଛି। ଆପଣ ଯଦି ଭାବୁଛନ୍ତି ଯେ କେବଳ ଏତିକି ହିଁ ହେବାକୁ ଯାଉଛି, ତେବେ ଆପଣ ଭୁଲ। କାରଣ ଆଜିର ସବୁଠାରୁ ବଡ଼ ସଂକେତ ଏବେ ବି ଲୁଚି ରହିଛି ଏବଂ ତାହା ଜଡ଼ିତ ଅଛି ଆପଣଙ୍କର ଭବିଷ୍ୟତ, ଆପଣଙ୍କର ଧନ ଏବଂ ଏମିତି ଏକ ସୁଯୋଗ ସହିତ ଯାହା ସମସ୍ତଙ୍କୁ ମିଳିନାହିଁ। କିନ୍ତୁ ତା ପୂର୍ବରୁ ଯଦି ଆପଣ ପ୍ରକୃତରେ ଜାଣିବାକୁ ଚାହାନ୍ତି ଯେ ଆଗକୁ କ'ଣ ହେବାକୁ ଯାଉଛି, ତେବେ ତଳେ କମେଣ୍ଟରେ ଜୟ ମହାଦେବ ନିଶ୍ଚୟ ଲେଖନ୍ତୁ, କାରଣ ତାଙ୍କ ଆଶୀର୍ବାଦ ବିନା ଏହି ରହସ୍ୟ ଖୋଲିବା ସହଜ ନୁହେଁ। ଏବେ ଧ୍ୟାନ ଦେଇ ଶୁଣନ୍ତୁ। ଆଜି ରାତି ପ୍ରାୟ 8ଟା ପରେ ଏମିତି ଏକ ସମୟ ଆସିବ ଯେତେବେଳେ ଆପଣଙ୍କର ଭାଗ୍ୟର ଦ୍ୱାର ଖୋଲିବ। ଏହା କୌଣସି ସାଧାରଣ ସୁଯୋଗ ହେବ ନାହିଁ। ଏହା ସେହି ମୁହୂର୍ତ୍ତ ହେବ ଯେଉଁଥିପାଇଁ ଆପଣ ଗତ କିଛି ମାସ ଧରି ଅପେକ୍ଷା କରିଥିଲେ। ସେ ଚାକିରି ହେଉ, ଟଙ୍କା ହେଉ କିମ୍ବା କୌଣସି ବଡ଼ ନିଷ୍ପତ୍ତି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଏହି ସୁଯୋଗର ସିଧାସଳଖ ସମ୍ପର୍କ ସେହି ସମ୍ପର୍କୀୟଙ୍କ ସହିତ ଅଛି ଯାହାଙ୍କ ବିଷୟରେ ମୁଁ ଆରମ୍ଭରେ କହିଥିଲି। ଏବେ ଧୀରେ ଧୀରେ ସବୁ ଯୋଡ଼ି ହେଉଛି। ସେହି ସମ୍ପର୍କୀୟ କେବଳ କ୍ଷମା ମାଗିବାକୁ ଆସିବେ ନାହିଁ, ସେ ଆପଣଙ୍କ ପାଖକୁ ଏମିତି ଏକ ପ୍ରସ୍ତାବ ନେଇ ଆସିବେ ଯାହା ଆପଣଙ୍କର ସମ୍ପୂର୍ଣ୍ଣ ଜୀବନକୁ ବଦଳାଇ ଦେଇପାରେ। କିନ୍ତୁ ଏହିଠାରେ ହିଁ ଆପଣଙ୍କୁ ସବୁଠାରୁ ଅଧିକ ସାବଧାନ ରହିବାକୁ ହେବ, କାରଣ ସବୁ ଚକଚକ୍ କରୁଥିବା ଜିନିଷ ସୁନା ନୁହେଁ। ଏବଂ ଏହା ହିଁ ସେହି ସ୍ଥାନ ଯେଉଁଠାରେ ଅନେକ ଲୋକ ଭୁଲ କରି ବସନ୍ତି। ଆପଣଙ୍କୁ ବୁଦ୍ଧିମତାର ସହିତ ନିଷ୍ପତ୍ତି ନେବାକୁ ହେବ, ଶୀଘ୍ରତାରେ ନୁହେଁ। କାରଣ ଯଦି ଆପଣ ସଠିକ୍ ନିର୍ଣ୍ଣୟ ନେବେ, ତେବେ ଆଗାମୀ 30 ଦିନ ମଧ୍ୟରେ ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇପାରେ। କିନ୍ତୁ ଯଦି ଆପଣ ଭୁଲ କଲେ, ତେବେ ସେହି ସୁଯୋଗ ଆପଣଙ୍କ ହାତରୁ ଖସିଯିବ। ଏବଂ ଏଇଥିପାଇଁ ଆଜିର ଏହି ଭିଡ଼ିଓ ଆପଣଙ୍କ ପାଇଁ ଏତେ ଜରୁରୀ। ଏବେ ଗୋଟିଏ ମୁହୂର୍ତ୍ତ ପାଇଁ ଭାବନ୍ତୁ, ଆପଣ କ'ଣ କେବେ ଅନୁଭବ କରିଛନ୍ତି ଯେ କିଛି ଜିନିଷ ହଠାତ୍ ଆପଣଙ୍କ ବିରୋଧରେ ହେବାକୁ ଲାଗୁଛି, ଯେମିତି ସବୁକିଛି ଠିକ୍ ହେଉ ହେଉ ବିଗିଡ଼ି ଯାଉଛି? ଯଦି ହଁ, ତେବେ ଏହାର ଉତ୍ତର ମଧ୍ୟ ଆଜି ମିଳିବାକୁ ଯାଉଛି। କିନ୍ତୁ ପ୍ରକୃତ ରହସ୍ୟ ଏବେ ବି ଲୁଚି ରହିଛି ଏବଂ ମୁଁ ଆଗକୁ ଯାହା କହିବାକୁ ଯାଉଛି ତାହା ହୁଏତ ଆପଣ ପୂର୍ବରୁ କେବେ ଶୁଣିନଥିବେ। କିନ୍ତୁ ଆପଣ ଏବେ ଯାହା ଶୁଣିଲେ ତାହା କେବଳ ଆରମ୍ଭ ଥିଲା। ପ୍ରକୃତର ଖେଳ ଏବେ ଆରମ୍ଭ ହେଉଛି। ଆପଣଙ୍କ ମନରେ ଏବେ ବି ସେହି ପ୍ରଶ୍ନ ଘୂରି ବୁଲୁଛି, ଶେଷରେ ସେହି ସମ୍ପର୍କୀୟ ଏତେ ବଦଳିଲେ କିପରି? ଯିଏ କେବେ ଆପଣଙ୍କୁ ଅଣଦେଖା କରୁଥିଲେ, ଆଜି ସେ ଆପଣଙ୍କ ସାମ୍ନାରେ ହାତ ଯୋଡ଼ିବାକୁ କାହିଁକି ବାଧ୍ୟ ହେବେ? କାରଣ ଏଠାରେ ଭାଗ୍ୟ ଏକ ଏମିତି ଚକ୍ର ପୂର୍ଣ୍ଣ କରିଛି ଯାହାକୁ ଖୁବ୍ କମ୍ ଲୋକ ବୁଝିପାରନ୍ତି। କିଛି ସମୟ ପୂର୍ବରୁ ଆପଣ ଯାହା ସହିଛନ୍ତି, ଯାହା ଚୁପଚାପ ବରଦାସ୍ତ କରିଛନ୍ତି, ସେ ଅପମାନ ହେଉ, ଧୋକା ହେଉ କିମ୍ବା ଆପଣଙ୍କର ହକ୍ ଛଡ଼ାଇ ନିଆଯାଉଥାଉ, ସେହି ପ୍ରତିଟି ଜିନିଷର ହିସାବ ଏବେ ହେବାକୁ ଲାଗିଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ଏହା ଯେ ସେହି ସମ୍ପର୍କୀୟଙ୍କ ଜୀବନରେ ହଠାତ୍ ଏମିତି ଏକ ସ୍ଥିତି ଆସିଛି ଯେଉଁଠି ତାଙ୍କୁ ଆପଣଙ୍କର ଆବଶ୍ୟକତା ପଡ଼ିଯାଇଛି। କିନ୍ତୁ ଏଠାରେ ଆଉ ଗୋଟିଏ କଥା ଅଛି ଯାହା ସବୁକିଛି ବଦଳାଇ ଦେଇପାରେ। ଯଦି ଆପଣ ଏ ପର୍ଯ୍ୟନ୍ତ ଶୁଣୁଛନ୍ତି, ତେବେ ଥରେ ହୃଦୟରୁ ହର ହର ମହାଦେବ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିଦିଅନ୍ତୁ। ଏବେ ଯେଉଁ ଖୁଲାସା ହେବ ତାହା ସିଧାସଳଖ ମହାଦେବଙ୍କର ସଂକେତ ସହିତ ଜଡ଼ିତ। ଏବେ ଧ୍ୟାନ ଦେଇ ଶୁଣନ୍ତୁ। ଆଜି ଦ୍ୱିପହର ପରେ କିମ୍ବା ସନ୍ଧ୍ୟା ନଇଁବା ମାତ୍ରେ ଆପଣଙ୍କୁ ଏମିତି ଏକ ସଂକେତ ମିଳିବ ଯାହା ସାଧାରଣ ନଥିବ। ହୁଏତ କୌଣସି କଲ୍ କିମ୍ବା କୌଣସି ବାର୍ତ୍ତା ହଠାତ୍ ସାମ୍ନାକୁ ଆସିଯିବ ଏବଂ ସେହି ମୁହୂର୍ତ୍ତରେ ଆପଣଙ୍କୁ ଲାଗିବ ଯେ ଏସବୁ କିଛି ବହୁତ ହଠାତ୍ ଘଟୁଛି। କିନ୍ତୁ ସତ୍ୟ ଏହା ଯେ ଏସବୁ ପୂର୍ବରୁ ଧାର୍ଯ୍ୟ ଥିଲା ଏବଂ ଏଇଟି ହିଁ ସେହି ସ୍ଥାନ ଯେଉଁଠାରେ ଆପଣଙ୍କୁ ନିଜର ଶକ୍ତି ଚିହ୍ନିବାକୁ ହେବ। କାରଣ ଆପଣ ଏବେ ସେହି ମଣିଷ ହୋଇ ରହିନାହାନ୍ତି ଯାହାକୁ କେହି ଅଟକାଇ ପାରିବେ। ଆପଣଙ୍କ ଶକ୍ତି ବଦଳି ଯାଇଛି, ଆପଣଙ୍କର ଭାଗ୍ୟ ଏବେ କଡ଼ ଲେଉଟାଇଛି। କିନ୍ତୁ ଏବେ ବି ଏକ ବଡ଼ ବିପଦ ଲୁଚି ରହିଛି।
ଆପଣ ଠିକ୍ ଶୁଣୁଛନ୍ତି। ଯେଉଁଠି ଗୋଟିଏ ପଟେ ସୁଯୋଗ ଅଛି, ସେଇଠି ଅନ୍ୟପଟେ ଏକ ଏମିତି ଭୁଲର ଭୟ ମଧ୍ୟ, ଯାହା ସବୁକିଛି ପୁଣି ଥରେ ଜଟିଳ କରିଦେଇପାରେ। ଆପଣଙ୍କୁ ଏହା ବୁଝିବାକୁ ହେବ ଯେ ଯେଉଁ ସମ୍ପର୍କୀୟ ଆପଣଙ୍କ ପାଖକୁ ଆସିବେ, ସେ କେବଳ ବାଧ୍ୟବାଧକତାରେ ଆସିବେ, ହୃଦୟରୁ ନୁହେଁ। ଏବଂ ଏହା ହିଁ ସେହି କଥା ଯାହା ଆପଣଙ୍କୁ ଭିତରୁ ଭାବିବାକୁ ବାଧ୍ୟ କରିବ। କ'ଣ ଆପଣଙ୍କୁ ତାଙ୍କୁ ସାହାଯ୍ୟ କରିବା ଉଚିତ କିମ୍ବା ତାଙ୍କୁ ସେହି ଅନୁଭବ ହେବାକୁ ଦେବା ଉଚିତ ଯାହା କେବେ ଆପଣ ଅନୁଭବ କରିଥିଲେ? କିନ୍ତୁ ଏଠାରେ କାହାଣୀ ସମ୍ପୂର୍ଣ୍ଣ ଓଲଟି ଯାଉଛି, କାରଣ ସବୁ ଘଟଣା ପଛରେ ଆଉ ଜଣେ ବ୍ୟକ୍ତି ଅଛନ୍ତି। ଏମିତି ଜଣେ ବ୍ୟକ୍ତି ଯିଏ ଏବେ ସାମ୍ନାରେ ନାହାନ୍ତି, କିନ୍ତୁ ପରଦା ପଛରୁ ସବୁକିଛି ଦେଖୁଛନ୍ତି। ଏବଂ ଏହି ବ୍ୟକ୍ତି ଆପଣଙ୍କର କ୍ୟାରିୟର ଓ ଟଙ୍କା ପଇସା ସହିତ ଜଡ଼ିତ। ଯଦି ଆପଣ ଧ୍ୟାନ ଦେଇ ଭାବିବେ, ତେବେ ଆପଣଙ୍କୁ ଗତ କିଛି ଦିନରେ ଏକ ଅଜବ ପରିବର୍ତ୍ତନ ଅନୁଭବ ହୋଇଥିବ। କାମରେ ହଠାତ୍ ବାଧା କିମ୍ବା ବିନା କାରଣରେ କୌଣସି ସୁଯୋଗ ହାତଛଡ଼ା ହେବ। ଏସବୁ ଏମିତି ହେଉନାହିଁ। ଏହା ପଛରେ ଏକ ଲୁକ୍କାୟିତ କାରଣ ଅଛି। କିନ୍ତୁ ପ୍ରକୃତ ରହସ୍ୟ ଏବେ ବି ବାକି ଅଛି। ଏବଂ ମୁଁ ଏବେ ଯାହା କହିବାକୁ ଯାଉଛି, ତାହା ଆପଣଙ୍କ ପାଇଁ ଏକ ଚେତାବନୀ ମଧ୍ୟ ଏବଂ ଏକ ସୁଯୋଗ ମଧ୍ୟ। ଆଜି ରାତି ଯେମିତି ସମୟ ଆଗକୁ ବଢ଼ିବ, ରାତି 8ଟା ପରେ ଏମିତି ଏକ ମୁହୂର୍ତ୍ତ ଆସିବ ଯେତେବେଳେ ଆପଣଙ୍କୁ ଏକ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିବ। ଏବଂ ଏହି ନିଷ୍ପତ୍ତି ଏତେ ସହଜ ହେବ ନାହିଁ, କାରଣ ଏହା କେବଳ ଆପଣଙ୍କ ବିଷୟରେ ନୁହେଁ। ଏଥିରେ ଆପଣଙ୍କର ପରିବାର, ଆପଣଙ୍କ ଭବିଷ୍ୟତ ଏବଂ ଆପଣଙ୍କ ସମ୍ମାନର ପ୍ରଶ୍ନ ମଧ୍ୟ ଜଡ଼ିତ ଅଛି। ଆପଣଙ୍କ ସାମ୍ନାରେ ଦୁଇଟି ରାସ୍ତା ଥିବ, ଗୋଟିଏ ସହଜ, ଯାହା ଫାଇଦା ଦେବ, ଏବଂ ଗୋଟିଏ କଠିନ, ଯାହା ଧୀରେ ଧୀରେ କିନ୍ତୁ ସ୍ଥାୟୀ ସଫଳତା ଦେବ। ଏବଂ ଏହିଠାରେ ହିଁ ଅଧିକାଂଶ ଲୋକ ଭୁଲ କରି ବସନ୍ତି। କିନ୍ତୁ ଆପଣ ଅଲଗା, କାରଣ ଆପଣଙ୍କୁ ଆଗୁଆ ଚେତାବନୀ ମିଳିଛି। କିନ୍ତୁ ଏବେ ବି ଆଉ ଏକ ଚକିତ କଲା ଭଳି କଥା ବାକି ଅଛି। ଆପଣଙ୍କ ଜୀବନରେ ପ୍ରେମ ବ୍ୟାପାରକୁ ନେଇ ଏମିତି ଏକ ମୋଡ଼ ଆସିବାକୁ ଯାଇଛି, ଯାହା ଆପଣଙ୍କୁ ଭିତରୁ ହଲାଇ ଦେଇପାରେ। ବୋଧହୁଏ ଆପଣ କାହା ଉପରେ ଭରସା କରିଥିଲେ, କିନ୍ତୁ କାହାକୁ ହୃଦୟରୁ ଭଲ ପାଇଥିଲେ, କିନ୍ତୁ ଆଜି ଆପଣଙ୍କୁ ସେହି ବ୍ୟକ୍ତିର ପ୍ରକୃତ ଚେହେରା ଦେଖାଯାଇପାରେ କିମ୍ବା କାହାଣୀ ସମ୍ପୂର୍ଣ୍ଣ ରୂପେ ଓଲଟି ମଧ୍ୟ ଯାଇପାରେ। ଏଠାରେ ଏମିତି ଏକ ସଂକେତ ଅଛି ଯାହା କହୁଛି କି କୌଣସି ଜଣେ ବ୍ୟକ୍ତି ଯିଏ ଏ ପର୍ଯ୍ୟନ୍ତ ଚୁପ୍ ଥିଲେ, ସେ ହଠାତ୍ ଆପଣଙ୍କ ସାମ୍ନାରେ ନିଜର ଭାବନା ବ୍ୟକ୍ତ କରିପାରନ୍ତି। ଏହି ମୁହୂର୍ତ୍ତ ଏତେ ଆକସ୍ମିକ ଯେ ଆପଣ ବୁଝିପାରିବେ ନାହିଁ କ'ଣ କରିବେ। କିନ୍ତୁ ଏହା ହିଁ ସେହି ସମୟ ଯେତେବେଳେ ଆପଣଙ୍କୁ ନିଜ ହୃଦୟ ଓ ମନ ଉଭୟର ବ୍ୟବହାର କରିବାକୁ ହେବ। କେବଳ ଭାବନାରେ ବଶୀଭୂତ ହୋଇ ନିଷ୍ପତ୍ତି ନେବା ଆପଣଙ୍କୁ କ୍ଷତି ପହଞ୍ଚାଇପାରେ ଏବଂ ଏହି ସମୟରେ ହିଁ ଆପଣଙ୍କୁ ନିଜକୁ ସମ୍ଭାଳିବାକୁ ପଡ଼ିବ। କିନ୍ତୁ ରୁହନ୍ତୁ, ଆପଣ ଭାବୁଥିବେ ଯେ ଏବେ ସବୁକିଛି ବୁଝା ପଡ଼ିଗଲା। ତେବେ ନା, ଏବେ ସବୁଠାରୁ ବଡ଼ ଖୁଲାସା ବାକି ଅଛି ଏବଂ ତାହା ଏମିତି ଏକ ସଂକେତ ସହିତ ଜଡ଼ିତ ଯାହା ଖୁବ୍ କମ୍ ଲୋକଙ୍କୁ ମିଳିଥାଏ। ଯଦି ଆପଣ ସତରେ ଜାଣିବାକୁ ଚାହାନ୍ତି ଆଗକୁ କ'ଣ ହେବାକୁ ଯାଉଛି, ତେବେ ତଲେ ଥିବା କମେଣ୍ଟ ବକ୍ସରେ ଜୟ ମହାଦେବ ନିଶ୍ଚୟ ଲେଖନ୍ତୁ, କାରଣ ଏବେ ଯାହା ଆସିବାକୁ ଯାଉଛି ତାହା ଆପଣଙ୍କର ଭାଗ୍ୟର ସବୁଠାରୁ ଗଭୀର ରହସ୍ୟ ଖୋଲିପାରେ। ଆଜି ରାତିରେ ଯେତେବେଳେ ସବୁକିଛି ଶାନ୍ତ ହେବ ଏବଂ ଆପଣ ନିଜ ଭିତରେ ହଜି ଯାଇଥିବେ, ସେତେବେଳେ ଆପଣଙ୍କ ମନକୁ ଏମିତି ଏକ ବିଚାର ଆସିବ, ଏମିତି ଏକ ସଂକେତ ଯାହା ସିଧାସଳଖ ଆପଣଙ୍କ ଭବିଷ୍ୟତ ଆଡ଼କୁ ଇସାରା କରିବ। ଏହା ହିଁ ସେହି ମୁହୂର୍ତ୍ତ ହେବ ଯେଉଁଠି ଆପଣଙ୍କର ଭାଗ୍ୟ ଏକ ନୂଆ ରାସ୍ତା ବାଛିବ। କିନ୍ତୁ ଏହି ସଂକେତକୁ ଚିହ୍ନିବା ସହଜ ହେବ ନାହିଁ, କାରଣ ଏହା ଅତି ସାଧାରଣ ରୂପରେ ଆସିବ, ହୁଏତ ଏକ ସ୍ୱପ୍ନ କିମ୍ବା ହଠାତ୍ ଆସିଥିବା ଏକ ଚିନ୍ତାଧାରା। ଯଦି ଆପଣ ଏହାକୁ ଅଣଦେଖା କରିଦେବେ, ତେବେ ସେହି ସୁଯୋଗ ଆପଣଙ୍କ ହାତରୁ ଖସିଯାଇପାରେ। କିନ୍ତୁ ଯଦି ଆପଣ ଏହାକୁ ବୁଝିନେଲେ, ତେବେ ଏହି ସଂକେତ ଆପଣଙ୍କୁ ସେହି ଉଚ୍ଚତା ପର୍ଯ୍ୟନ୍ତ ନେଇଯାଇପାରେ ଯାହା ଆପଣ କେବେ ଭାବି ମଧ୍ୟ ନଥିବେ।
ଏଇଥିପାଇଁ ଆଜିର ଦିନ ଏବଂ ବିଶେଷ କରି ଆଜିର ରାତି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବେ ଧ୍ୟାନ ଦେଇ ଶୁଣନ୍ତୁ। ଆଜି ସନ୍ଧ୍ୟା କିମ୍ବା ରାତି ସମୟରେ ଯେତେବେଳେ ସେହି ବ୍ୟକ୍ତି ଆପଣଙ୍କ ସାମ୍ନାକୁ ଆସିବେ କିମ୍ବା ଆପଣଙ୍କ ସହିତ ସମ୍ପର୍କ କରିବେ, ସେତେବେଳେ ସେ କେବଳ କ୍ଷମା ମାଗିବେ ନାହିଁ। ସେ ଆପଣଙ୍କୁ ଏମିତି ଏକ ସତ୍ୟ କହିବେ ଯାହା ଆପଣ ପୂର୍ବରୁ କେବେ ଶୁଣିନଥିବେ ଏବଂ ସେହି ସତ୍ୟ ଆପଣଙ୍କୁ ଭିତରୁ ହଲାଇ ଦେବ। ହୁଏତ ସେ ଆପଣଙ୍କ ବିଷୟରେ ଏମିତି କିଛି କରିଥିଲେ କିମ୍ବା କାହା ସହିତ ମିଶି ଏମିତି କିଛି ଯୋଜନା କରିଥିଲେ ଯାହା ଆପଣଙ୍କୁ କ୍ଷତି ପହଞ୍ଚାଇ ପାରିଥାନ୍ତା, କିନ୍ତୁ ସମୟ ତାଙ୍କୁ ସେହି ଜାଲରେ ଫସାଇ ଦେଇଛି ଏବଂ ଏବେ ସେ ନିଜେ ସେହି ଭୁଲରୁ ବାହାରିବା ପାଇଁ ଆପଣଙ୍କର ସାହାଯ୍ୟ ଚାହୁଁଛନ୍ତି। କିନ୍ତୁ ଏହିଠାରେ ହିଁ ଆପଣଙ୍କୁ ସବୁଠାରୁ ଅଧିକ ସାବଧାନ ରହିବାକୁ ହେବ, କାରଣ ପ୍ରତିଟି ସତ୍ୟ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ହୋଇନଥାଏ। କେବେ କେବେ ଲୋକମାନେ ନିଜର ଭୁଲ ଲୁଚାଇବା ପାଇଁ ଅଧା ସତ୍ୟ କୁହନ୍ତି ଏବଂ ଏହା ହିଁ ସେହି ସ୍ଥାନ ଯେଉଁଠାରେ ଆପଣଙ୍କୁ ନିଜର ବୁଦ୍ଧିମତ୍ତା ଦେଖାଇବାକୁ ହେବ। ଆପଣଙ୍କୁ କେବଳ ତାଙ୍କ କଥା ଉପରେ ଭରସା କରିବାକୁ ହେବ ନାହିଁ, ଆପଣଙ୍କୁ ନିଜ ଭିତରର ସ୍ୱର ଶୁଣିବାକୁ ହେବ, କାରଣ ତାହା ହିଁ ଆପଣଙ୍କୁ ସଠିକ୍ ରାସ୍ତା ଦେଖାଇବ। କିନ୍ତୁ ଏବେ ବି ଆଉ ଏକ ଗଭୀର କଥା ବାକି ଅଛି ଏବଂ ତାହା ଜଡ଼ିତ ଅଛି ଆପଣଙ୍କର ଧନ ଓ କ୍ୟାରିୟର ସହିତ। ଆପଣ ଗତ କିଛି ମାସ ସମୟରେ ଯେଉଁ ସଂଘର୍ଷ କରିଛନ୍ତି, ତାହା ବୃଥା ଯାଇନାହିଁ। ଆଜି ଯେଉଁ ଘଟଣା ସବୁ ଘଟୁଛି, ସେସବୁ ମିଶି ଏକ ବଡ଼ ସୁଯୋଗ ଆଡ଼କୁ ଇସାରା କରୁଛି। କିନ୍ତୁ ଏହି ସୁଯୋଗ ସିଧାସଳଖ ଆସିବ ନାହିଁ। ଏହା ଏକ ଚ୍ୟାଲେଞ୍ଜ ବା ଆହ୍ୱାନ ରୂପରେ ଆସିବ। ହୁଏତ ଆପଣଙ୍କୁ ଲାଗିପାରେ ଯେ ଏହା ବହୁତ କଠିନ କିମ୍ବା ଏହା ଆପଣଙ୍କ ଦ୍ୱାରା ସମ୍ଭବ ନୁହେଁ, କିନ୍ତୁ ଏହା ହିଁ ସେହି ମୁହୂର୍ତ୍ତ ହେବ ଯେଉଁଠାରେ ଆପଣଙ୍କୁ ନିଜ ଉପରେ ଭରସା କରିବାକୁ ହେବ, କାରଣ ଯଦି ଆପଣ ଏହି ଆହ୍ୱାନକୁ ଗ୍ରହଣ କରିନେବେ, ତେବେ ଏହା ହିଁ ଆପଣଙ୍କୁ ସେହି ଉଚ୍ଚତା ପର୍ଯ୍ୟନ୍ତ ନେଇଯିବ ଯାହାର ଆପଣ ସବୁବେଳେ ସ୍ୱପ୍ନ ଦେଖୁଥିଲେ। ଆପଣ କାହାକୁ ହୃଦୟରୁ ଭଲ ପାଇଥିଲେ କିମ୍ବା କେହି ଜଣେ ଆପଣଙ୍କ ନିକଟତର ହୋଇଥିଲେ, କିନ୍ତୁ ଏବେ ସେହି ସମ୍ପର୍କର ସଚ୍ଚୋଟତା ସାମ୍ନାକୁ ଆସିବାକୁ ଯାଉଛି ଏବଂ ଏହି ସତ୍ୟ ଆପଣଙ୍କୁ ଦୁଇ ଭାଗରେ ବିଭକ୍ତ କରିପାରେ। ଗୋଟିଏ ପଟେ ଆପଣଙ୍କ ହୃଦୟ ଥିବ, ଯିଏ ସେହି ବ୍ୟକ୍ତିଙ୍କୁ ଧରି ରଖିବାକୁ ଚାହୁଁଥିବ, ଏବଂ ଅନ୍ୟପଟେ ଆପଣଙ୍କର ମନ, ଯିଏ ଆପଣଙ୍କୁ ସତ୍ୟ ଦେଖାଇବାକୁ ଚାହୁଁଥିବ। ଏହା ହିଁ ସେହି ମୁହୂର୍ତ୍ତ ହେବ ଯେଉଁଠାରେ ଆପଣଙ୍କୁ ନିଷ୍ପତ୍ତି ନେବାକୁ ହେବ। କିନ୍ତୁ ଏଥିରେ ନିଷ୍ପତ୍ତି ସହଜ ହେବ ନାହିଁ, କାରଣ ଏଥିରେ ଆପଣଙ୍କର ଭାବନା ମଧ୍ୟ ଜଡ଼ିତ ଅଛି ଏବଂ ଆପଣଙ୍କର ଭବିଷ୍ୟତ ମଧ୍ୟ। ଆଜି ରାତିରେ ଯେତେବେଳେ ଘଣ୍ଟାର କଣ୍ଟା ଧୀରେ ଧୀରେ ଆଗକୁ ବଢ଼ିବ ଏବଂ ଚାରିଆଡ଼େ ଶୂନଶାନ ଥିବ, ସେତେବେଳେ ଏମିତି ଏକ ମୁହୂର୍ତ୍ତ ଆସିବ ଯାହା ଆପଣଙ୍କର ସମ୍ପୂର୍ଣ୍ଣ ଚିନ୍ତାଧାରା ବଦଳାଇ ଦେବ। ଆପଣଙ୍କୁ ହଠାତ୍ ଏକ କଥା ବୁଝା ପଡ଼ିବ ଯେ ଯାହା କିଛି ବି ହେଲା, ଯାହା କିଛି ବି ଆପଣ ସହିଲେ, ସେସବୁ ଆପଣଙ୍କୁ ଏହି ଗୋଟିଏ ମୁହୂର୍ତ୍ତ ପର୍ଯ୍ୟନ୍ତ ଆଣିବା ପାଇଁ ଥିଲା ଏବଂ ସେହି ସମ୍ପର୍କୀୟ ଯାହାଙ୍କ ଯୋଗୁଁ ଆପଣ ହଇରାଣ ହେଲେ, ସେ ହିଁ ଆଜି ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ପାଲଟିବାକୁ ଯାଉଛନ୍ତି। ଯେତେବେଳେ ସେ ଆପଣଙ୍କ ସାମ୍ନାରେ ଆସିବେ, ହାତ ଯୋଡ଼ି ନିଜର ଭୁଲ ସ୍ୱୀକାର କରିବେ ଏବଂ ଆପଣଙ୍କୁ ସାହାଯ୍ୟ ମାଗିବେ, ତେବେ ସେହି ସମୟରେ ଆପଣଙ୍କର ହୃଦୟ ଆପଣଙ୍କୁ କ'ଣ କହିବ? ଆପଣ କ'ଣ ତାଙ୍କୁ କ୍ଷମା କରିଦେବେ କିମ୍ବା ନିଜର ପୁରୁଣା କଷ୍ଟକୁ ମନେ ପକାଇ ତାଙ୍କୁ ପ୍ରତ୍ୟାଖ୍ୟାନ କରିଦେବେ? ଏହା ହିଁ ସେହି ନିଷ୍ପତ୍ତି ଯାହା ଆପଣଙ୍କ ଭାଗ୍ୟର ଦିଗ ସ୍ଥିର କରିବ। ଯଦି ଆପଣ ସେହି ମୁହୂର୍ତ୍ତରେ କ୍ରୋଧ କିମ୍ବା ଅହଙ୍କାରକୁ ବାଛିଲେ, ତେବେ ବୁଝି ଯାଆନ୍ତୁ ଯେ ଏକ ବହୁତ ବଡ଼ ସୁଯୋଗ ଆପଣଙ୍କ ହାତରୁ ଖସିଯିବ। କିନ୍ତୁ ଯଦି ଆପଣ ବୁଦ୍ଧିମତ୍ତା ଏବଂ ଧୈର୍ଯ୍ୟକୁ ବାଛିଲେ, ତେବେ ସେହି ବ୍ୟକ୍ତି ଓ ସେହି ପରିସ୍ଥିତି ଆପଣଙ୍କ ପାଇଁ ଏକ ନୂଆ ଦ୍ୱାର ଖୋଲିବ। ଏବେ ସବୁଠାରୁ ବଡ଼ ଖୁଲାସା ଧ୍ୟାନ ଦେଇ ଶୁଣନ୍ତୁ। ସେହି ସମ୍ପର୍କୀୟ କେବଳ କ୍ଷମା ମାଗିବାକୁ ଆସିବେ ନାହିଁ। ସେ ଆପଣଙ୍କ ପାଖକୁ ଏମିତି ଏକ ପ୍ରସ୍ତାବ ନେଇ ଆସିବେ ଯେଉଁଥିରେ ଟଙ୍କା, କାମ ଏବଂ ଏକ ନୂଆ ରାସ୍ତା ଜଡ଼ିତ ଥିବ। ହୁଏତ କୌଣସି ଅଂଶୀଦାରୀ ବା ପାର୍ଟନରସିପ୍ କିମ୍ବା ଏମିତି ଏକ ସୁଯୋଗ ଯାହା ଆପଣଙ୍କୁ ହଠାତ୍ ଆଗକୁ ବଢ଼ାଇ ଦେଇପାରେ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଯଦି ଆପଣ ଏହି ସୁଯୋଗକୁ ସଠିକ୍ ଭାବରେ ଧରିନେବେ, ତେବେ ଆଗାମୀ କିଛି ସପ୍ତାହ ମଧ୍ୟରେ ଆପଣଙ୍କର ଜୀବନରେ ଟଙ୍କା, ସମ୍ମାନ ଏବଂ ସ୍ଥିରତା ତିନୋଟି ଯାକ ଏକା ସାଙ୍ଗରେ ଆସିବାକୁ ଲାଗିବ। କିନ୍ତୁ ଏହିଠାରେ ଏକ ବଡ଼ ଜାଲ ମଧ୍ୟ ଲୁଚି ରହିଛି। ପ୍ରତିଟି ପ୍ରସ୍ତାବ ସଠିକ୍ ନଥାଏ ଏବଂ ପ୍ରତିଟି ହସ ସଚ୍ଚୋଟ ନଥାଏ। ତେଣୁ ଆପଣଙ୍କୁ ଏକ କଥା ସବୁବେଳେ ମନେ ରଖିବାକୁ ହେବ। ନିଷ୍ପତ୍ତି ହୃଦୟରୁ ନୁହେଁ, ମନରୁ ନେବାକୁ ହେବ। କିନ୍ତୁ ହୃଦୟର ସ୍ୱରକୁ ଅଣଦେଖା ମଧ୍ୟ କରିବାର ନାହିଁ। ଉଭୟଙ୍କ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ହିଁ ଆପଣଙ୍କ ପ୍ରକୃତର ବିଜୟ ହେବ। ଆପଣଙ୍କର ମନେ ଅଛି, ମୁଁ ଆରମ୍ଭରେ କହିଥିଲି ଯେ ଏକ ଲୁକ୍କାୟିତ ସଂକେତ ଅଛି। ସେହି ସଂକେତ ଏବେ ସାମ୍ନାକୁ ଆସିସାରିଛି। ସେହି ସଂକେତ ହେଉଛି ଆପଣଙ୍କର ଅନ୍ତର୍ଦୃଷ୍ଟି ବା ଭିତରର ଅନୁଭବ। ସେଇଆ ହିଁ ଯାହା ଆପଣଙ୍କୁ ପୂର୍ବରୁ ମଧ୍ୟ ଅନେକ ଥର ସଠିକ୍ ରାସ୍ତା ଦେଖାଇ ସାରିଛି। ଆଜି ସେଇଆ ହିଁ ଆପଣଙ୍କୁ ଏହି ସମ୍ପୂର୍ଣ୍ଣ ସ୍ଥିତିକୁ ବାହାର କରିବ। ଯଦି ଆପଣ ସେହି ସ୍ୱରକୁ ଶୁଣିଲେ, ତେବେ ଆପଣ କେବଳ ଏହି ସମ୍ପର୍କକୁ ସଠିକ୍ ଦିଗ ଦେବେ ନାହିଁ, ବରଂ ନିଜ କ୍ୟାରିୟର ଏବଂ ଟଙ୍କା ପଇସା ମାମଲାରେ ମଧ୍ୟ ଏକ ବଡ଼ ସଫଳତା ପାଇବେ। କିନ୍ତୁ ଯଦି ଆପଣ ତାଙ୍କୁ ଅଣଦେଖା କଲେ, ତେବେ ସେହି ସୁଯୋଗ ଧୀରେ ଧୀରେ ଆପଣଙ୍କ ହାତରୁ ଖସିଯିବ। ପ୍ରେମ ପ୍ରସଙ୍ଗରେ କହିଲେ, ଆଜି ପରେ ଆପଣଙ୍କ ସମ୍ପର୍କରେ ଏକ ସ୍ପଷ୍ଟ ପରିବର୍ତ୍ତନ ଆସିବ। ହୁଏତ କୌଣସି ସମ୍ପର୍କ ସମ୍ପୂର୍ଣ୍ଣ ଭାବରେ ମଜବୁତ ହେବ କିମ୍ବା କୌଣସି ସମ୍ପର୍କ ସବୁଦିନ ପାଇଁ ଶେଷ ହୋଇଯିବ। ମଝି ମଝିଆ ରାସ୍ତା ଆଉ ବାକି ରହିବ ନାହିଁ ଏବଂ ଏସବୁ ଆଜି ରାତିର ସେହି ଗୋଟିଏ ନିଷ୍ପତ୍ତି ଉପରେ ନିର୍ଭର କରିବ। ଆଜି ରାତିରେ ଯେତେବେଳେ ଆପଣ ଶୋଇବାକୁ ଯିବେ, ତେବେ ଏକ ଛୋଟ ଧ୍ୟାନ ନିଶ୍ଚୟ କରନ୍ତୁ। ନିଜ ମନକୁ ଶାନ୍ତ କରନ୍ତୁ ଏବଂ ସେହି ସମ୍ପୂର୍ଣ୍ଣ ଦିନକୁ ମନେ ପକାନ୍ତୁ, କାରଣ ସେଇଥିରେ ହିଁ ଆପଣଙ୍କୁ ସେହି ଗୋଟିଏ ଇଶାରା ମିଳିବ ଯାହା ଆପଣଙ୍କର ସମ୍ପୂର୍ଣ୍ଣ ଜୀବନ ବଦଳାଇ ଦେଇପାରେ। ଏବଂ ଯେମିତି ହିଁ ଆପଣ ସେହି ଇଶାରାକୁ ବୁଝିଯିବେ, ସେମିତି ହିଁ ଆପଣ ଜାଣିପାରିବେ ଯେ ଆପଣଙ୍କୁ କ'ଣ କରିବାକୁ ହେବ, କାହା ଉପରେ ଭରସା କରିବାକୁ ହେବ ଏବଂ କେଉଁ ରାସ୍ତାରେ ଚାଲିବାକୁ ହେବ। ଏହା ହିଁ ସେହି ମୁହୂର୍ତ୍ତ ଯେଉଁଠାରୁ ଆପଣଙ୍କର କାହାଣୀ ବଦଳିଥାଏ, ଯେଉଁଠାରୁ ଆପଣଙ୍କର ଭାଗ୍ୟ ଲେଖାଯାଏ ଏବଂ ଯେଉଁଠାରୁ ଆପଣ ଏକ ନୂଆ ଜୀବନ ଆରମ୍ଭ କରନ୍ତି। ମନେ ରଖନ୍ତୁ, ଆଜିର ଦିନ ଏବଂ ବିଶେଷ କରି ଆଜିର ରାତି ଆପଣଙ୍କ ପାଇଁ ସାଧାରଣ ନୁହେଁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହୁଛି, ଧନ୍ୟବାଦ।